ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଆଉ ସେହି ଜଙ୍ଗଲ ପାଖରେ ଗୋଟିଏ ସୁନ୍ଦର ନଦୀଟିଏ ଥିଲା। ସେହି ନଦୀ ପାଖରେ ମିନୁ ପାରା ଆଉ ଟୁନି ଚଢ଼େଇ କଥା ହେଉଥିଲେ। ଆରେ ଟୁନି ଭଉଣୀ, ତୁ ଦେଖିଲୁ କେମିତି ସେ ରାଜୁରାନୀ ଖାଇବା ଚୋରି କରି ଖାଉଛନ୍ତି? କାଲି ମୋ ପୁଅ ପାଇଁ କିଛି ଖାଇବା ଆଣିଥିଲି, ହେଲେ ସେ ଦୁଷ୍ଟ ରାନୀ ମୋ ପୁଅଠାରୁ ଚୋରି କରି ଖାଇବା ନେଇଗଲା। ଆରେ ସୁନି, ସେମାନେ ତ ଆଗରୁ ସେମିତି, କିଛି କାମ ଦାମ ନାହିଁ, ସେଥିପାଇଁ ସେମାନେ ଚୋରି କରି ଖାଉଛନ୍ତି। ସେମାନଙ୍କର ତ ଚୋରି କରିବା ହେଉଛି କାମ। ଏମିତି ଭାବରେ ଟୁନି ଆଉ ସୁନି କଥା ହେଉଥିଲେ। ସେହି ସମୟରେ ଗୋଟିଏ ଚଢ଼େଇ ବସାରେ ଗୋଟିଏ ଅଣ୍ଡା ଭାସି ଭାସି ଆସୁଥିଲା। ସେହି ସମୟରେ ସୁନିର ନଜର ସେ ଅଣ୍ଡା ଉପରେ ପଡ଼ିଲା। ଆରେ ଟୁନି, ଦେଖ ଦେଖ, ଗୋଟିଏ ଅଣ୍ଡା କେମିତି ଭାସି ଭାସି ଆସୁଛି। ଆରେ ସୁନି, ମୋତେ ଲାଗୁଛି କୋଉ ଚଢ଼େଇର ଅଣ୍ଡା ଭାସି ଭାସି ଆସୁଛି। ସେ କେଡ଼େ ହତଭାଗିନୀ, ତା ଅଣ୍ଡା ହଜି ଯାଇଛି। ତାପରେ ଟୁନି ସେ ଅଣ୍ଡାକୁ ଉପରକୁ ଆଣିଲା। ଆରେ ସୁନି, ମୋତେ ଲାଗୁଛି ଏ ଅଣ୍ଡାରୁ ଆଉ କିଛି ଦିନ ପରେ ଛୁଆ ବାହାରିବ। ହେଲେ ଆର ମା କିଏ, ଆମେ କେମିତି ଜାଣିବା? ସୁନି, ତୁ ଆଉ ମୁଁ ଏଠାରେ ଅଛନ୍ତି, ଏ ଅଣ୍ଡା ବିଷୟରେ କାହାକୁ କହିବୁନି। ଏ ଅଣ୍ଡା ଦେଖିଲା ପରେ ମୁଁ ତାକୁ ବହୁତ ଭଲ ପାଇ ବସିଛି। ମୁଁ ଆକୁ ଭଲ ଭାବରେ ଯତ୍ନ ନେବି। ଆରେ ଟୁନି ଭଉଣୀ, ଭଲ ହେଲା। ମୁଁ ତ ଭାବୁଥିଲି ଏ ଅଣ୍ଡାର ଯତ୍ନ କିଏ ନେବ। ଭଲ ହେଲା, ଏ ଅଣ୍ଡାର ତୁ ଯତ୍ନ ନେବୁ। ହଁ, ମୁଁ କାହାକୁ କହିବିନି ଯେ ଏ ଅଣ୍ଡା ଆମେ ନଦୀରୁ ପାଇଛୁ ବୋଲି। ତାପରେ ସେ ଅଣ୍ଡାକୁ ଧରି ଟୁନି ତା ଘରକୁ ଚାଲିଗଲା। ହେଲେ ଏସବୁ କଥା ରାନୀ ଆଉ ରାଜୁ ଶୁଣୁଥିଲେ। ଆରେ ରାଜୁ, ଦେଖିଲ ଟୁନି କେମିତି ଆଉ କା ଅଣ୍ଡାକୁ ସେ ନେଇଗଲା, ଆଉ କହୁଛି କାହାକୁ କହିବନି ବୋଲି। ରାନୀ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ଚାଲ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ କହିଦବା ଯେ ଟୁନି ଚଢ଼େଇ ଗୋଟିଏ ନଦୀରୁ ଅଣ୍ଡା ପାଇଛି ବୋଲି ଆଉ ତା ପାଖରେ ରଖିଛି। ଆରେ ଗଧ ସ୍ୱାମୀ ମୋର, ମୋ ଛୋଟିଆ ମୁଣ୍ଡରେ ଗୋଟିଏ ବଡ଼ ବୁଦ୍ଧି ଅଛି। ସୁନି ଆଉ ଟୁନି କହୁଥିଲେ ନା ଆମେ ସବୁ ଖାଇବା ଚୋରି କରି ଖାଉଛେ ବୋଲି। ଦେଖିବ, ଆଉ କିଛି ଦିନ ପରେ ଟୁନି ନିଜେ ଆମ ପାଇଁ ଖାଇବା ଆଣିଦେବ। ତାପରେ ରାନୀ ତା ସ୍ୱାମୀକୁ କିଛି କହିଲା। ଆରେ ରାନୀ, ସତରେ ତମ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ଏବେ ତ ଆମ ସବୁ କାମ ଟୁନି କରିବ। ହା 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 ହା। ଏପଟେ ଟୁନି ସେ ଅଣ୍ଡାକୁ ବହୁତ ଭଲ ଭାବରେ ଯତ୍ନ କରୁଥିଲା। ଆରେ, ଆଜି ପରଠାରୁ ତୁ ହେଉଛୁ ମୋ ଅଣ୍ଡା, ମୋ ଠାରୁ ତୋତେ କେହି ଅଲଗା କରିପାରିବେନି। ଏମିତି କହି ସେ ଶୋଇ ପଡ଼ିଲା। ତାପରେ ସକାଳ ହେଇଗଲା। ସକାଳୁ ସକାଳୁ ସୁନିପାରା ଆସିଲା। ଆରେ ଟୁନି, ଆଉ ତୋ ଅଣ୍ଡା କେମିତି ଅଛି? ଆଉ କେହି ଜାଣିନାହାନ୍ତି ତ ଏ ଅଣ୍ଡା ଆମେ ନଦୀରୁ ପାଇଛୁ ବୋଲି? ସୁନି ଭଉଣୀ, ମୋ ଅଣ୍ଡା ଭଲ ଅଛି, ଆଉ କେହି ଜାଣିନାହାନ୍ତି ଆମେ ଅଣ୍ଡାକୁ ନଦୀରୁ ପାଇଛୁ ବୋଲି। ହେଲେ ଗୋଟିଏ କଥା ଡର ଲାଗୁଛି, ଯଦି ମୋ ଛୁଆ ବଡ଼ ହୋଇ ଜାଣିବ ମୁଁ ତା ମା ନାହିଁ ବୋଲି, ସେ ମୋ ଠାରୁ ଅଲଗା ହୋଇଯିବ। ସୁନି, ଯଦି ସେ ଅଲଗା ହୋଇଯିବ ମୁଁ ମରିଯିବି। ଆରେ ଟୁନି ଭଉଣୀ, ତୁ ଭଗବାନ ଉପରେ ଭରସା ରଖ, ଦେଖିବୁ କିଛି ହେବନି। ମୁଁ ଏବେ ଯାଉଛି, ମୋ ପୁଅ ସେପଟେ ଏକା ଅଛି। ଏମିତି କିଛି ଦିନ ବିତିଗଲା। ଆଉ ଗୋଟିଏ ଦିନ ଅଣ୍ଡାରୁ ତାର ଗୋଟିଏ ସୁନ୍ଦର ଛୁଆ ବାହାରିଲା। ଆରେ ମୋ ଛୁଆ, କେଡ଼େ ସୁନ୍ଦର ଲାଗୁଛୁ। ମୋ ଛୁଆକୁ କାହାର ନଜର ନ ଲାଗୁ। ମା, ମୋତେ ବହୁତ ଭୋକ ଲାଗୁଛି, ମୋ ପାଇଁ କିଛି ଖାଇବା ଦିଅ, ମୁଁ ଖାଇବି। ହଁ ରେ ମୋ ଧନ, ତୋ ପାଇଁ ମୁଁ ଖାଇବା ରଖିଛି, ନେ ଖାଇଦେ। ତାପରେ ଟୁନିର ଛୁଆ ଖାଇଦେଲା। ଏସବୁ ରାନୀ ଆଉ ରାଜୁ ଦେଖୁଥିଲେ। ଆରେ ରାଜୁ, ଏବେ ଠିକ ସମୟ ଆସିଲା। ଆମେ ଏବେ ଘରେ ବସି ବସି ଖାଇବା, ଆଉ ଟୁନି ଆମର ସବୁ କାମ କରିବ, ଏମିତିକି ସେ ଆମ ପାଇଁ ଖାଇବା ଆଣିଦେବ। ଆରେ ମୋ ଧନ, ତୁ ଘରେ ଥା, ମୁଁ ଯାଉଛି ସୁନି ମାଉସୀ ଘରୁ ଆସୁଛି, ତୁ ଘରେ ଥିବୁ। ହଁ ମା, ତମେ ଜଲ୍ଦି ଆସିବ, ମୋତେ ଏକା ବହୁତ ଡର ଲାଗୁଛି। ତାପରେ ଟୁନି ସୁନି ଘରକୁ ବାହାରିଗଲା। ଅଧା ବାଟରେ ରାନୀ ଆଉ ରାଜୁ ଦେଖାହେଲେ। ଆରେ, ଏତେ ତରବରରେ କୁଆଡ଼େ ବାହାରିଲୁ? ଆଉ ତୋ ଛୁଆ କେମିତି ଅଛି, ଭଲ ଅଛି କି ନାହିଁ? ଆରେ ରାନୀ ଭଉଣୀ, ତମେ କେମିତି ଜାଣିଲ ମୋ ଛୁଆ ବିଷୟରେ? ଆରେ ଟୁନି, ତୋ ଛୁଆ କଥା ଖାଲି ଜାଣିନୁ, ସେ ଛୁଆ କୋଉଠୁ ଆଣିଲୁ ଆମେ ଜାଣିଛୁ। ଆରେ ଟୁନି, ଆମେ ସେଦିନ ଦେଖିଛୁ କେମିତି ତୁ ନଦୀରୁ ସେ ଅଣ୍ଡାକୁ ଘରକୁ ଆଣିଲୁ। ଆରେ ରାଜୁ ଭାଇ, ତମେ ବିଷୟରେ କାହାକୁ କହିବନି। ଆମକୁ ତୁ କ'ଣ ଏତେ ଖରାପ ଭାବୁଛୁ କି? ଆମେ କହିବୁନି, ହେଲେ ଆମ ପାଇଁ ତୁ କିଛି କାମ କରିବାକୁ ହେବ। କୁହ ରାନୀ ଭଉଣୀ, ମୁଁ ତମ ପାଇଁ କ'ଣ କାମ କରିପାରିବି? ଆରେ ତୁ କିଛି କରିବାକୁ ପଡ଼ିବନି, ଖାଲି ସବୁଦିନ ଆମ ପାଇଁ ଖାଇବା ଆଣିଦେବୁ। ହଉ ରାନୀ ଭଉଣୀ, ମୁଁ ତମ ପାଇଁ ସବୁଦିନ ଖାଇବା ଆଣିଦେବି, ହେଲେ ମୋ ଛୁଆ ବିଷୟରେ କାହାକୁ କହିବନି।
ତାପରେ ଟୁନି ସେଠାରୁ ଚାଲିଗଲା। ଆରେ ରାଜୁ, ଦେଖିଲ ଟୁନି କେମିତି ଆମର ସବୁ କାମ କରିଲା? ଆରେ ମୋ ଧନ, ତତେ ଯଦି କିଏ କହିବ ମୁଁ ତୋ ମା ନାହିଁ ବୋଲି, ତୁ କ'ଣ ମୋତେ ଛାଡ଼ି ଚାଲିଯିବୁ? ତୁ ଗଲେ ମୁଁ ମରିଯିବି। ଆରେ ମା, ଏମିତି କ'ଣ କହୁଛ? ମୁଁ ତମ ପୁଅ, ମୁଁ କୁଆଡ଼େ ଯିବିନି। ହଉ ଗଲୁ, ତୁ ଘରେ ଥା, ମୁଁ ଯାଉଛି ରାନୀ ଆଉ ରାଜୁକୁ ଖାଇବା ଦେଇ ଆସେ। ମା, ମୁଁ ଦେଖୁଛି ତମେ ସବୁଦିନ ସେମାନଙ୍କୁ ଖାଇବା ଦେଇ ଆସୁଛ, ସେମାନେ ଏମିତି କିଏ କି? ଆରେ ମୋ ଧନ, ତୁ ଜାଣିବୁନି, ମୁଁ ଯାଉଛି ତାକୁ ଖାଇବା ଦେଇ ଆସେ। ତାପରେ ଏମିତି କିଛି ଦିନ ବିତିଯାଏ। ଏଇ ଭିତରେ ଟୁନିର ପୁଅ ବଡ଼ ହୋଇଯାଏ। ଗୋଟିଏ ଦିନ ରାନୀ ଆଉ ରାଜୁ ଆସିଲେ। ଆରେ ରାନୀ ଭଉଣୀ, ତମେ କୁଆଡ଼େ ଆଜି ଆସିଲ ଯେ? ଆରେ ଟୁନି, ତୁ ଭାବୁଛୁ ସେ ନଦୀର କଥା କହିବୁ ବୋଲି କି? ମୁଁ ସେ କଥା କହି ଆସିନି। ଆରେ ମା, ରାନୀ ମାଉସୀ କୋଉ ନଦୀ କଥା ବିଷୟରେ କହୁଛନ୍ତି? ଆରେ ଗୋଲୁ, କିଛି ନୁହଁ, ତୁ ଯା ବାହାରେ ଖେଳି ଆସିବୁ। ତାପରେ ଗୋଲୁ ଖେଳିବା ପାଇଁ ଚାଲିଗଲା। ହେଲେ ସେ ଖେଳି ନ ଯାଇ ଗୋଟିଏ ଜାଗାରେ ଲୁଚି ରହିଲା। ମୁଁ ଆଜି ଯେମିତି ହେଲେ ଜାଣିବି ମୋ ମା କ'ଣ ପାଇଁ ଏମାନଙ୍କୁ ଖାଇବା ଦେଇଛନ୍ତି ଆଉ କୋଉ ନଦୀ କଥାରେ ମୋ ମା ଡରୁଛନ୍ତି। ଆରେ ଟୁନି, ମୁଁ ଏବେ ମୋ ବାପ ଘରକୁ ଯାଉଛି, ଆମ ଘରଟା ଭାଙ୍ଗି ଯାଇଛି, ତୁ ଯାଇକି ଟିକେ ସଜାଡ଼ି ଦେବୁ। ଆରେ ରାନୀ ଭଉଣୀ, ତମେ କହିବାରୁ ତୁମ ପାଇଁ ସବୁଦିନ ଖାଇବା ଦେଇ ଆସୁଛି, ପୁଣି ଏବେ କହୁଛ ଘର ସଜାଡ଼ିବା ପାଇଁ। ଆରେ ମୁଁ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହୁଛୁ। ତୁ ଯଦି ମୋ କାମ ନ କରିବୁ ତାହେଲେ ତୋ ପୁଅକୁ କହିଦେବି ଯେ ତୁ ତା ମା ନାହିଁ ବୋଲି ତତେ ସେ ନଦୀରୁ ଗୋଟେଇ ଆଣିଛି, ଆଉ ତତେ ସେ ଛାଡ଼ିଯିବ ଭାରି। ସେହି ସମୟରେ ଗଲୁ ଆସିଲା। ଆରେ ଏଇ କଥା ପାଇଁ ମୋ ମାକୁ ସବୁ କାମ କରଉଛ, ତମକୁ ଲଜ୍ଜା ଲାଗୁନି? ଗୋଟିଏ ଦୁଃଖିଲା ମାର ଫାଇଦା ତମେ ଉଠଉଛ। ଏବେଠାରୁ ମୋ ମା ତମର କିଛି କାମ କରିବେନି କି ମୁଁ ମୋ ମା ଠାରୁ କେବେ ଅଲଗା ହେବିନି। ତମେ ମାନେ ଏବେ ଯାଇପାର। ତାପରେ ରାନୀ ଆଉ ରାଜୁ ସେଠାରେ ଲଜ୍ଜାରେ ଗଲେ ଭାରି। ମା, ତମେ ମୋତେ ଆଗରୁ କହିପାରିଲନି? ତମେ କେମିତି ଭାବିଲ ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ଭାରି ବୋଲି? ମୁଁ କେବେ ତୁମକୁ ଛାଡ଼ି ପାରିବିନି ମା। ଆରେ ମୋ ଧନ, ତୋ ବିନା ମୁଁ ମରିଯିବି ରେ। ତାପରେ ସେମାନେ ଖୁସିରେ ରହିଲେ। ଯେଉଁମାନେ ମାକୁ ଭଲ ପାଉଛ, କମେଣ୍ଟରେ ମା ଲେଖ। ଆଉ ଯଦି ଗପଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।